ସେମାନେ ଖାଇବା ପିଇବା ବନ୍ଦୋବସ୍ତ କରାଯାଇଛି, ଗୋଟେ ଜାଗା ରହିବାର ବନ୍ଦୋବସ୍ତ କରାଯାଇଛି। ଇଏ ସବୁ କିଛି ଚିହ୍ନଟ ହେଇସାରିଲା ପରେ ଟୀକା ଟିପ୍ପଣୀ, ତାପରେ ସେମାନଙ୍କୁ ଛାଡ଼ି ଦିଆଯିବ। କିନ୍ତୁ ମହୁଆ ମୈତ୍ର ତା ଭିତରେ ଯେଉଁ କଥା ଗୁଡ଼ିକ କହିବା ଆରମ୍ଭ କରିଦେଲେ, ଲାଗିଲା ଯେଭଳି କି ଓଡ଼ିଶା ବଙ୍ଗାଳ ଦୟାଳ ଅଛି ବା ଓଡ଼ିଶାର ଅର୍ଥନୀତି ପୁରା ଭୁଷୁଡ଼ି ପଡ଼ିବ ଯଦି ପଶ୍ଚିମବଙ୍ଗର ଯେଉଁ ଟୁରିଷ୍ଟ ବା ଯାତ୍ରୀ ଯଦି ଓଡ଼ିଶା ନ ଆସିବେ। ସେ ସିଧାସଳଖ ଧମକ ଦେବା ଆରମ୍ଭ କରିଦେଲେ ଯେ ଯଦି ଆମର ଯାତ୍ରୀ ନ ଯିବେ, ତାହେଲେ ଓଡ଼ିଶାର ଟୁରିଜିମ୍ ଭୁଷୁଡ଼ି ପଡ଼ିବ। ଏବେ ଏହାକୁ ନେଇକି ବିଜେପି ମଧ୍ୟ ଲଢ଼ିବା ଆରମ୍ଭ କରିଦେଇଛି। ସୋ ଏଇ ଯେଉଁ ବିଜେପି ଯେଉଁ ଭାଷାରେ କହୁଛି, କିଏ ତାଙ୍କୁ କହିଲାଣି ଓଡ଼ିଶାର ନୂଆ ବୋହୂ, ଇଏ ଏକଦମ ଘରୋଇ ସମ୍ପର୍କ କରିଦେଲେଣି। ନବୀନ ବାବୁ ତାଙ୍କର ଦେଢ଼ଶୁର ହେବେ, ତେଣୁ ଇଏ ବୋହୂ ଦେଢ଼ଶୁର ଭାଇ। ଇଏ କିଏ କହିଲାଣି ଇଏ ଶ୍ୱଶୁର ଘର ହେଉଛି ଓଡ଼ିଶା, ସିଏ ନା ଓଡ଼ିଶାର, ଯାହା ପିନାକୀ ମିଶ୍ର ଓଡ଼ିଶାର ରହୁଛନ୍ତି। ଏ ଯାହା ହଉ, ଇଏ ଯାତ୍ରା ଗୋଟେ ଅଲଗା ଲେବୁଲରେ ଚାଲିଛି।